ଓମ୍ ଶାନ୍ତି। 14 ଫେବୃଆରୀ 2021ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 2 ନଭେମ୍ବର 87। ମୁରଲୀର ସାରାଂଶ। ସ୍ୱପରିବର୍ତ୍ତନର ଆଧାର ସଚ୍ଚା ଆନ୍ତରିକ ହୃଦବୋଧ। ସ୍ୱପରିବର୍ତ୍ତନର ଆଧାର ସଚ୍ଚା ଆନ୍ତରିକ ହୃଦବୋଧ। ଆଜି ବିଶ୍ୱ ପରିବର୍ତ୍ତକ, ବିଶ୍ୱ କଲ୍ୟାଣକାରୀ ବାପଦାଦା ନିଜର ସ୍ନେହୀ ସହଯୋଗୀ ବିଶ୍ୱ ପରିବର୍ତ୍ତକ ପିଲାମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ନିଜ ନିଜର ପରିବର୍ତ୍ତନ ଆଧାରରେ ବିଶ୍ୱକୁ ପରିବର୍ତ୍ତନ କରିବାର ସେବାରେ ଲାଗିପଡ଼ିଛନ୍ତି। ସମସ୍ତଙ୍କ ମନ ଭିତରେ ଗୋଟିଏ ହିଁ ଉମଙ୍ଗ ଉତ୍ସାହ ରହିଛି ଯେ ଏହି ବିଶ୍ୱକୁ ପରିବର୍ତ୍ତନ କରିବାକୁ ହିଁ ହେବ ଏବଂ ନିଶ୍ଚୟ ମଧ୍ୟ ଅଛି ଯେ ପରିବର୍ତ୍ତନ ନିଶ୍ଚିତ ହେବ, ଅଥବା ଏପରି ମଧ୍ୟ କହିପାରିବା ଯେ ପରିବର୍ତ୍ତନ ତ ହୋଇସାରିଛି। କେବଳ ନିମିତ୍ତ ମାତ୍ର ବାପଦାଦାଙ୍କର ସହଯୋଗୀ ହୋଇ, ସହଜ ଯୋଗୀ ହୋଇ ନିଜର ବର୍ତ୍ତମାନକୁ ଏବଂ ଭବିଷ୍ୟତକୁ ଶ୍ରେଷ୍ଠ କରୁଛନ୍ତି। ଆଜି ବାପଦାଦା ଚାରିଆଡ଼ର ନିମିତ୍ତ ହୋଇଥିବା ବିଶ୍ୱ ପରିବର୍ତ୍ତକ ପିଲାମାନଙ୍କୁ ଦେଖିବା ସହିତ ଗୋଟିଏ ବିଶେଷ କଥାକୁ ମଧ୍ୟ ଦେଖୁଥିଲେ। ଏମିତି ତ ସମସ୍ତେ ଗୋଟିଏ କାର୍ଯ୍ୟ ପାଇଁ ନିମିତ୍ତ ଅଟନ୍ତି। ଲକ୍ଷ୍ୟ ମଧ୍ୟ ସମସ୍ତଙ୍କର ସ୍ୱପରିବର୍ତ୍ତନ ଏବଂ ବିଶ୍ୱ ପରିବର୍ତ୍ତନ ହିଁ ଅଟେ। କିନ୍ତୁ ସ୍ୱପରିବର୍ତ୍ତନ ବା ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ନିମିତ୍ତ ହୋଇଥିଲେ ମଧ୍ୟ କ୍ରମାନ୍ୱୟରେ କାହିଁକି ରହୁଛନ୍ତି? କେହି କେହି ସନ୍ତାନ ତ ନିଜର ସ୍ୱପରିବର୍ତ୍ତନ ବହୁତ ସହଜରେ ଏବଂ ଖୁବ୍ ଶୀଘ୍ର କରିଦେଉଛନ୍ତି। ଆଉ କେହି କେହି ଏବେ ଏବେ ପରିବର୍ତ୍ତନର ସଂକଳ୍ପ କରିବେ, କିନ୍ତୁ ନିଜର ସଂସ୍କାର ବା ମାୟା ଏବଂ ପ୍ରକୃତି ଦ୍ୱାରା ଆସୁଥିବା ପରିସ୍ଥିତି ଗୁଡ଼ିକ ବା ବ୍ରାହ୍ମଣ ପରିବାର ଦ୍ୱାରା ଚୁକ୍ତ ହେଉଥିବା ହିସାବ କିତାବ ସେମାନଙ୍କର ଶ୍ରେଷ୍ଠ ପରିବର୍ତ୍ତନର ଉମଙ୍ଗ ଉତ୍ସାହକୁ ଦୁର୍ବଳ କରିଦେଉଛି। ଏବଂ ଆଉ କେହି କେହି ତ ପରିବର୍ତ୍ତନ କରିବା ପାଇଁ ସାହସ କରିବାରେ ହିଁ ଦୁର୍ବଳ ଅଟନ୍ତି। ତେଣୁ ଯେଉଁଠାରେ ସାହସ ନାହିଁ, ସେଠାରେ ଉମଙ୍ଗ ଉତ୍ସାହ ମଧ୍ୟ ନାହିଁ ଏବଂ ସ୍ୱପରିବର୍ତ୍ତନ ବିନା ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ମଧ୍ୟ ମନ ପସନ୍ଦିଆ ସଫଳତା ମିଳୁନାହିଁ। କାହିଁକି ନା ଏହି ଅଲୌକିକ ଈଶ୍ୱରୀୟ ସେବାରେ ଏକା ସମୟରେ ତିନି ପ୍ରକାରର ସେବା ଦ୍ୱାରା ହିଁ ସିଦ୍ଧି ମିଳିଥାଏ। ତେବେ ଏକା ସମୟରେ ହେଉଥିବା ସେହି ତିନି ପ୍ରକାରର ସେବା କ'ଣ? ଗୋଟିଏ ହେଲା ବୃତ୍ତି ଦ୍ୱାରା, ଦ୍ୱିତୀୟରେ ଭାଇବ୍ରେସନ୍ ଅର୍ଥାତ୍ ଶୁଦ୍ଧ ସଂକଳ୍ପର ତରଙ୍ଗ ଦ୍ୱାରା, ତୃତୀୟରେ ବାଣୀ ଦ୍ୱାରା। ତେଣୁ ଏହି ତିନି ପ୍ରକାରର ସେବା ନିମିତ୍ତ, ନିର୍ମାଣ ଏବଂ ନିସ୍ୱାର୍ଥପରତା ଆଧାରରେ ହିଁ ଶକ୍ତିଶାଳୀ ହୋଇଥାଏ। ତେବେ ଯାଇ ମନପସନ୍ଦିଆ ସଫଳତା ମିଳିଥାଏ। ନଚେତ୍ ସେବା ତ ହେଉଛି, ସେବାର ସଫଳତା ଆଧାରରେ ନିଜକୁ ବା ଅନ୍ୟମାନଙ୍କୁ କିଛି ସମୟ ପାଇଁ ଖୁସି ମଧ୍ୟ କରିଦେଉଛ, କିନ୍ତୁ ମନପସନ୍ଦିଆ ସଫଳତା ଯେପରି ବାପଦାଦା ଚାହୁଁଛନ୍ତି ସେପରି ହେଉନାହିଁ। ବାପଦାଦା ମଧ୍ୟ ପିଲାମାନଙ୍କର ଖୁସିରେ ଖୁସି ହୋଇଯାଉଛନ୍ତି, କିନ୍ତୁ ଦିଲାରାମ ବାବାଙ୍କ ଦିଲରେ ଅର୍ଥାତ୍ ମନ ଭିତରେ ଯଥାଶକ୍ତି ହିସାବରେ ଫଳାଫଳ ମିଳିଲା ବୋଲି ଛାପ ରହିଯାଉଛି। ସାବାସ ସାବାସ ତ ନିଶ୍ଚିତ କହିବେ, କାହିଁକି ନା ବାବାଙ୍କର ସବୁ ପିଲାଙ୍କ ଉପରେ ବରଦାନର ଦୃଷ୍ଟି ତ ସର୍ବଦା ରହୁଛି ଯେ ଏହି ସନ୍ତାନମାନେ ଆଜି ନୁହେଁ ତ କାଲି ସିଦ୍ଧି ସ୍ୱରୂପ ନିଶ୍ଚିତ ହେବେ। କିନ୍ତୁ ସିଏ ବରଦାତା ସାଥିରେ ଶିକ୍ଷକ ମଧ୍ୟ ଅଟନ୍ତି। ସେଥିପାଇଁ ଭବିଷ୍ୟତରେ ଅଧିକ ଭଲ କରିବା ପାଇଁ ସାବଧାନ ମଧ୍ୟ କରାଉଛନ୍ତି। ତେବେ ଆଜି ବାପଦାଦା ବିଶ୍ୱ ପରିବର୍ତ୍ତନ କାର୍ଯ୍ୟର ଏବଂ ବିଶ୍ୱ ପରିବର୍ତ୍ତକ ପିଲାମାନଙ୍କର ଫଳାଫଳକୁ ଦେଖୁଥିଲେ। ସଂଖ୍ୟାରେ ବୃଦ୍ଧି ମଧ୍ୟ ହେଉଛି। ଚାରିଆଡ଼େ ସମାଚାର ମଧ୍ୟ ପ୍ରସାରିତ ହେବାରେ ଲାଗିଛି। ପ୍ରତ୍ୟକ୍ଷତାର ପରଦା ମଧ୍ୟ ଖୋଲିବା ଆରମ୍ଭ ହୋଇଗଲାଣି। ସେଥିପାଇଁ ଚାରିଆଡ଼ର ଆତ୍ମାମାନଙ୍କ ଭିତରେ ଏବେ ଇଚ୍ଛା ମଧ୍ୟ ଉତ୍ପନ୍ନ ହେଉଛି ଯେ ନିକଟକୁ ଯାଇ ଦେଖିବୁ, ଅର୍ଥାତ୍ ଶୁଣାଶୁଣି କଥା ବର୍ତ୍ତମାନ ଦେଖିବାର ଇଚ୍ଛାରେ ପରିବର୍ତ୍ତନ ହେଉଛି। ଅର୍ଥାତ୍ ଏହିଭଳି ପରିବର୍ତ୍ତନ ହେବା ଆରମ୍ଭ ହୋଇଯାଇଛି। ପୁଣି ବି ଡ୍ରାମା ଅନୁସାରେ ଏବେ ପର୍ଯ୍ୟନ୍ତ ଯେଉଁ ସବୁ ପରିଣାମ ଦେଖାଯାଉଛି, ତାହା ବାବା ଏବଂ ଅଳ୍ପ କିଛି ନିମିତ୍ତ ହୋଇଥିବା ଶ୍ରେଷ୍ଠ ଆତ୍ମାମାନଙ୍କର ଶକ୍ତିଶାଳୀ ପ୍ରଭାବର ହିଁ ପରିଣାମ ଅଟେ। ତେଣୁ ଅଧିକାଂଶ ବ୍ରାହ୍ମଣ ଆତ୍ମା ଯଦି ଏହି ବିଧି ଦ୍ୱାରା ସିଦ୍ଧି ପ୍ରାପ୍ତ କରିନେବେ, ତେବେ ବହୁତ ଶୀଘ୍ର ସବୁ ବ୍ରାହ୍ମଣମାନେ ସିଦ୍ଧି ସ୍ୱରୂପ ଆତ୍ମା ରୂପରେ ପ୍ରତ୍ୟକ୍ଷ ହୋଇଯିବେ। ବାପଦାଦା ଦେଖୁଥିଲେ, ଦିଲ ପସନ୍ଦ ଅର୍ଥାତ୍ ନିଜର ମନ ପସନ୍ଦ, ଲୋକ ପସନ୍ଦ ଅର୍ଥାତ୍ ଦୁନିଆକୁ ପସନ୍ଦ ଏବଂ ବାପ ପସନ୍ଦ ସଫଳତାର ଆଧାର ସ୍ୱପରିବର୍ତ୍ତନରେ ଏବେ କମି ରହିଛି ଏବଂ ତାହା କାହିଁକି ରହିଛି? ଏହାର ମୂଳ ଆଧାର ଗୋଟିଏ ବିଶେଷ ଶକ୍ତିର କମି, ତାହା ହେଲା ହୃଦବୋଧ କରିବାର ଶକ୍ତି। ତେବେ କୌଣସି ବି ପରିବର୍ତ୍ତନର ସହଜ ଆଧାର ହେଲା ହୃଦବୋଧ କରିବାର ଶକ୍ତି। ଯେ ପର୍ଯ୍ୟନ୍ତ ହୃଦବୋଧ କରିବାର ଶକ୍ତି ଆସିନାହିଁ, ସେ ପର୍ଯ୍ୟନ୍ତ ଅନୁଭୂତି ହୋଇପାରିବ ନାହିଁ ଏବଂ ଯେ ପର୍ଯ୍ୟନ୍ତ ଅନୁଭୂତି ହୋଇନାହିଁ, ସେ ପର୍ଯ୍ୟନ୍ତ ବ୍ରାହ୍ମଣ ଜୀବନର ବିଶେଷତାର ମୂଳଦୁଆ ମଜବୁତ ନୁହେଁ। ତେଣୁ ଆଦି ସମୟରୁ ନିଜର ବ୍ରାହ୍ମଣ ଜୀବନକୁ ସମ୍ମୁଖକୁ ଆଣ। ପ୍ରଥମ ପରିବର୍ତ୍ତନ, ମୁଁ ଆତ୍ମା ଅଟେ, ବାବା ମୋର ଅଟନ୍ତି। ଏହି ପରିବର୍ତ୍ତନ କେଉଁ ଆଧାରରେ ହେଲା? ଯେତେବେଳେ ହୃଦବୋଧ ହେଲା ଯେ ହଁ, ମୁଁ ଗୋଟିଏ ଆତ୍ମା, ଇଏ ମୋର ପିତା। ତେଣୁ ଆନ୍ତରିକ ହୃଦବୋଧ ହିଁ ଅନୁଭବ କରାଇଦିଏ, ତେବେ ଯାଇ ପରିବର୍ତ୍ତନ ହୁଏ। ତେଣୁ ଯେ ପର୍ଯ୍ୟନ୍ତ ହୃଦବୋଧ ହୋଇନାହିଁ, ସେ ପର୍ଯ୍ୟନ୍ତ ସାଧାରଣ ଗତିରେ ଚାଲୁଥିବେ ଏବଂ ଯେଉଁ ମୁହୂର୍ତ୍ତରେ ହୃଦବୋଧ କରିବାର ଶକ୍ତି ଅନୁଭବ କରିଦିଏ, ସେହି ମୁହୂର୍ତ୍ତରେ ହିଁ ତୀବ୍ର ପୁରୁଷାର୍ଥୀ ହୋଇଯାଆନ୍ତି। ସେହିଭଳି ଯାହା ସବୁ ବିଶେଷ ପରିବର୍ତ୍ତନର କଥା ରହିଛି, ଯେମିତିକି ରଚୟିତାଙ୍କ ବିଷୟରେ ବା ରଚନା ବିଷୟରେ, ଯେ ପର୍ଯ୍ୟନ୍ତ ପ୍ରତ୍ୟେକ କଥାକୁ ହୃଦବୋଧ କରିନାହାନ୍ତି ଯେ ହଁ, ଏହା ହିଁ ସେହି ସମୟ ଅଟେ, ସେହି ଯୁଗ ମଧ୍ୟ ଅଟେ, ମୁଁ ମଧ୍ୟ ସେହି ଶ୍ରେଷ୍ଠ ଆତ୍ମା ଅଟେ, ସେ ପର୍ଯ୍ୟନ୍ତ ଉମଙ୍ଗ ଉତ୍ସାହ ପୂର୍ଣ୍ଣ ଚାଲିଚଳଣ ଦେଖାଯିବ ନାହିଁ। କାହାର କାହାର ବାୟୁମଣ୍ଡଳର ପ୍ରଭାବରେ ଅଳ୍ପ ସମୟ ପାଇଁ ପରିବର୍ତ୍ତନ ହୋଇଯିବ, କିନ୍ତୁ ସଦାକାଳ ପାଇଁ ନୁହେଁ। କିନ୍ତୁ ହୃଦବୋଧ କରିବାର ଶକ୍ତି ସଦାକାଳ ପାଇଁ ସହଜରେ ପରିବର୍ତ୍ତନ କରିଦିଏ। ସେହିଭଳି ସ୍ୱପରିବର୍ତ୍ତନ କ୍ଷେତ୍ରରେ ମଧ୍ୟ ଯେ ପର୍ଯ୍ୟନ୍ତ ହୃଦବୋଧ କରିବାର ଶକ୍ତି ଆସିନାହିଁ, ସେ ପର୍ଯ୍ୟନ୍ତ ସଦାକାଳ ପାଇଁ ପରିବର୍ତ୍ତନ ହୋଇପାରିବ ନାହିଁ। ଏଥିରେ ମଧ୍ୟ ବିଶେଷ ଭାବରେ ଦୁଇଟି କଥାର ହୃଦବୋଧ ହେବା ଆବଶ୍ୟକ। ଗୋଟିଏ ହେଲା ନିଜର ଦୋଷ ଦୁର୍ବଳତା ଗୁଡ଼ିକର ହୃଦବୋଧ ହେବା। ଦ୍ୱିତୀୟରେ ଯେଉଁ ପରିସ୍ଥିତି ବା ବ୍ୟକ୍ତି ନିମିତ୍ତ ହେଉଛନ୍ତି, ସେମାନଙ୍କର ଇଚ୍ଛା ଏବଂ ସେମାନଙ୍କର ମନର ଭାବନା ତଥା ସେହି ବ୍ୟକ୍ତିମାନଙ୍କର ଦୁର୍ବଳତା ବା ପରବଶ ସ୍ଥିତିର ହୃଦବୋଧ ହେବା। ପରିସ୍ଥିତି ରୂପୀ ପରୀକ୍ଷାର କାରଣକୁ ଜାଣି ନିଜକୁ ଉନ୍ନତି କରିବାର ଶ୍ରେଷ୍ଠ ସ୍ୱରୂପର ହୃଦବୋଧ ହେଉ ଯେ ମୁଁ ଶ୍ରେଷ୍ଠ ଅଟେ, ସ୍ୱସ୍ଥିତି ଶ୍ରେଷ୍ଠ ଅଟେ ଏବଂ ପରିସ୍ଥିତି ମୋ ପାଇଁ ଏକ ପରୀକ୍ଷା ଅଟେ। ଏହିଭଳି ହୃଦବୋଧ ହେବା ଦ୍ୱାରା ସହଜରେ ପରିବର୍ତ୍ତନ ହୋଇଯିବ ଏବଂ ପରୀକ୍ଷାରେ ପାସ୍ ହୋଇଯିବ। ଅନ୍ୟମାନଙ୍କର ଇଚ୍ଛା ବା ଅନ୍ୟମାନଙ୍କର ସ୍ୱ ଉନ୍ନତିର ହୃଦବୋଧ ହେବା ମଧ୍ୟ ନିଜର ସ୍ୱ ଉନ୍ନତିର ଆଧାର ଅଟେ। ତେଣୁ ହୃଦବୋଧ କରିବାର ଶକ୍ତି ବିନା ସ୍ୱ ପରିବର୍ତ୍ତନ ହୋଇପାରିବ ନାହିଁ। ଏଥିରେ ମଧ୍ୟ ଗୋଟିଏ ହେଲା ସଚ୍ଚା ଆନ୍ତରିକ ହୃଦବୋଧ ହେବା ଏବଂ ଆଉ ଗୋଟିଏ ହେଲା ଚତୁରତାଯୁକ୍ତ ହୃଦବୋଧ ହେବା। କାହିଁକି ନା ଜ୍ଞାନୀ ମଧ୍ୟ ବହୁତ ହୋଇଗଲେଣି। ତେଣୁ ସମୟକୁ ଦୃଷ୍ଟିରେ ରଖି ନିଜର କାର୍ଯ୍ୟକୁ ହାସଲ କରିବା ପାଇଁ ବା ନିଜର ନାମ ବିଖ୍ୟାତ କରିବା ପାଇଁ ସେହି ସମୟରେ ହୃଦବୋଧ ମଧ୍ୟ କରିନେବେ, କିନ୍ତୁ ସେଥିରେ ଶକ୍ତି ନଥାଏ ଯାହାକି ପରିବର୍ତ୍ତନ କରିପାରିବ। ତେବେ ସଚ୍ଚା ଆନ୍ତରିକ ହୃଦବୋଧ ଦିଲାରାମ ବାବାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରାଇଥାଏ ଏବଂ ଚତୁରତାଯୁକ୍ତ ହୃଦବୋଧ ଅଳ୍ପ ସମୟ ପାଇଁ ଅନ୍ୟମାନଙ୍କୁ ମଧ୍ୟ ଖୁସି କରିଦିଏ ଏବଂ ନିଜକୁ ମଧ୍ୟ ଖୁସି କରିଦିଏ। ତୃତୀୟ ପ୍ରକାରର ହୃଦବୋଧ କରିବା, ମନ ଜାଣୁଛି ଯେ ଏହା ଠିକ୍ ନୁହେଁ, ବିବେକ ମଧ୍ୟ କହୁଛି ଏହା ଯଥାର୍ଥ ନୁହେଁ, କିନ୍ତୁ ବାହ୍ୟ ରୂପରେ ନିଜକୁ ମହାରଥୀ ବୋଲି ପ୍ରମାଣିତ କରିବା ପାଇଁ ନିଜର ନାମକୁ ଯେକୌଣସି ମତେ ପରିବାର ଭିତରେ ଖରାପ ହେବାକୁ ନ ଦେବା କାରଣରୁ ନିଜ ବିବେକକୁ ହତ୍ୟା କରି ଚାଲିଥାନ୍ତି। ଏହିଭଳି ନିଜର ବିବେକକୁ ହତ୍ୟା କରିବା ମଧ୍ୟ ପାପ ଅଟେ। ଯେପରି ଜୀବଘାତ କରିବା ମହାପାପ ଅଟେ, ସେହିପରି ଏହା ମଧ୍ୟ ପାପ ଖାତାରେ ଜମା ହୋଇଯାଉଛି। ସେଥିପାଇଁ ବାପଦାଦା ମଧ୍ୟ ମୁରୁକି ମୁରୁକି ହସୁଛନ୍ତି ଏବଂ ସେମାନଙ୍କର ମନର ଭାଷାକୁ ମଧ୍ୟ ଶୁଣାଇ ଦେଇଥାନ୍ତି। ତାହା ମଧ୍ୟ ବହୁତ ସୁନ୍ଦର ଅଟେ। ମୂଳ କଥା ହେଲା, ଏହିଭଳି ହୃଦବୋଧ କରୁଥିବା ଆତ୍ମାମାନେ ଭାବନ୍ତି ଯେ କିଏ କ'ଣ ଜାଣୁଛି କି, ଏମିତି ହିଁ ସବୁ କଥା ଚାଲୁଛି। କିନ୍ତୁ ବାବାଙ୍କୁ ତ ସବୁ ଆତ୍ମାଙ୍କର ହିସାବ ଜଣା। କେବଳ ମୁଖର ଭାଷା ଦ୍ୱାରା ଶୁଣିଲେ ଯାଇ ଜାଣିବେ ତାହା ନୁହେଁ, କିନ୍ତୁ ସବୁକିଛି ଜାଣି ମଧ୍ୟ ଅଜଣା ହୋଇ ଭୋଳା ପଣିଆରେ ଭୋଳାନାଥ ରୂପରେ ପିଲାମାନଙ୍କୁ ଚଳାଉଛନ୍ତି। ଯେବେକି ସବୁକିଛି ଜାଣୁଛନ୍ତି, ପୁଣି ବି ଭୋଳା କାହିଁକି ହେଉଛନ୍ତି? କାହିଁକି ନା ବାବା ଦୟାର ସାଗର ଅଟନ୍ତି ଏବଂ ପାପ ଉପରେ ଆଉ ଅଧିକ ପାପ ନ ଚଢ଼ୁ, ସେଥିପାଇଁ ଏହିଭଳି ଦୟା ଦେଖାଉଛନ୍ତି। ବୁଝିଲ? ଏହିଭଳି ପିଲାମାନେ ପରମ ବୁଦ୍ଧିବାନ ବାବାଙ୍କ ସହିତ ଅଥବା ନିମିତ୍ତ ଆତ୍ମାମାନଙ୍କ ସହିତ ବହୁତ ଚତୁରତାର ସହିତ ବ୍ୟବହାର କରିଥାନ୍ତି। ସେଥିପାଇଁ ବାବା ଦୟାଳୁ ଭାବନା ରଖି ଭୋଳାନାଥ ହୋଇଯାଆନ୍ତି। ତେବେ ବାପଦାଦାଙ୍କ ନିକଟରେ ପ୍ରତ୍ୟେକ ସନ୍ତାନର ପ୍ରତି ମୁହୂର୍ତ୍ତର ସଂକଳ୍ପ ଏବଂ କର୍ମର ହିସାବ ମଧ୍ୟ ସ୍ପଷ୍ଟ ରୂପରେ ରହୁଛି। ସମସ୍ତଙ୍କର ହୃଦୟକୁ ଜାଣିବାର ଆବଶ୍ୟକତା ନାହିଁ, କିନ୍ତୁ ହୃଦୟର ପ୍ରତ୍ୟେକ ସ୍ପନ୍ଦନର ଚିତ୍ର ସ୍ପଷ୍ଟ ଭାବରେ ଦେଖାଯାଉଛି। ସେଥିପାଇଁ କହୁଛନ୍ତି ଯେ ମୁଁ ସମସ୍ତଙ୍କ ଅନ୍ତରକୁ ଜାଣେ ନାହିଁ, କାହିଁକି ନା ଜାଣିବାର ଆବଶ୍ୟକତା ହିଁ ନାହିଁ। ଯେହେତୁ ସବୁକିଛି ସ୍ପଷ୍ଟ ଦେଖି ହେଉଛି। ପ୍ରତି ମୁହୂର୍ତ୍ତରେ ହୃଦୟର ସ୍ପନ୍ଦନ ବା ମନର ସଂକଳ୍ପର ଚାର୍ଟ ବାପଦାଦାଙ୍କ ସମ୍ମୁଖରେ ରହିଛି ଏବଂ ଚାହିଁଲେ ଶୁଣାଇ ପାରିବେ ମଧ୍ୟ। ଏମିତି ନୁହେଁ ଯେ ଶୁଣାଇ ପାରିବେ ନାହିଁ। ତିଥି, ସ୍ଥାନ, ସମୟ ଏବଂ କ'ଣ କ'ଣ ସବୁ କରିଛ, ସବୁ କିଛି ଶୁଣାଇ ପାରିବେ। କିନ୍ତୁ ସବୁ ଜାଣି ମଧ୍ୟ ଅଜଣା ହୋଇ ରହୁଛନ୍ତି। ତେବେ ଆଜି ସାରା ଚାର୍ଟକୁ ଦେଖୁଥିଲେ। ତେଣୁ ସ୍ୱପରିବର୍ତ୍ତନ ତୀବ୍ର ଗତିରେ ନ ହେବାର କାରଣ ହେଲା ସଚ୍ଚା ଆନ୍ତରିକ ହୃଦବୋଧର କମି। ତେବେ ହୃଦବୋଧ କରିବାର ଶକ୍ତି ବହୁତ ମିଠା ଅନୁଭବ ମଧ୍ୟ କରାଇପାରିବ। ଏହା ତ ଜାଣୁଛ ନା? କେତେବେଳେ ନିଜକୁ ବାବାଙ୍କର ନୂରେ ରତନ ଅର୍ଥାତ୍ ଜ୍ୟୋତି ରୂପୀ ରତ୍ନ ଅର୍ଥାତ୍ ନୟନରେ ସମାହିତ ହୋଇଥିବା ଶ୍ରେଷ୍ଠ ବିନ୍ଦୁ ରୂପରେ ଅନୁଭବ କର। କାରଣ ନୟନରେ ତ କେବଳ ବିନ୍ଦୁ ହିଁ ସମାହିତ ହୋଇପାରିବ, ଶରୀର ତ ସମାହିତ ହୋଇପାରିବ ନାହିଁ। ଆଉ କେତେବେଳେ ନିଜକୁ ମସ୍ତକରେ ଚମକୁଥିବା ମସ୍ତକମଣି ବା ଚମକୁଥିବା ତାରକା ଅନୁଭବ କର। କେତେବେଳେ ନିଜକୁ ବ୍ରହ୍ମା ବାବାଙ୍କର ସହଯୋଗୀ ଭୁଜା ବା ସାକାରରେ ବ୍ରାହ୍ମଣ ରୂପରେ ଡାହାଣ ହାତ ରୂପରେ ଅନୁଭବ କର ବା ହୃଦବୋଧ କର। କେତେବେଳେ ଅବ୍ୟକ୍ତ ଫରିସ୍ତା ସ୍ୱରୂପର ଅନୁଭବ କର। ଏହିଭଳି ନିଜର ହୃଦବୋଧ କରିବାର ଶକ୍ତି ଆଧାରରେ ବହୁତ ବିଚିତ୍ର ଏବଂ ଅଲୌକିକ ଅନୁଭବ କରିଚାଲ। କେବଳ ଜ୍ଞାନ ହିସାବରେ ବର୍ଣ୍ଣନା କର ନାହିଁ, କିନ୍ତୁ ହୃଦବୋଧ କର। ଯଦି ଏହିଭଳି ନିଜର ହୃଦବୋଧ କରିବାର ଶକ୍ତିକୁ ବଢ଼ାଇ ଚାଲିବ, ତେବେ ଅନ୍ୟପଟେ ଥିବା ଦୋଷ ଦୁର୍ବଳତା ଗୁଡ଼ିକ ମଧ୍ୟ ଆପେ ଆପେ ସ୍ପଷ୍ଟ ଭାବରେ ହୃଦବୋଧ ହେବ। କାରଣ ଶକ୍ତିଶାଳୀ ଦର୍ପଣ ଉପରେ ଥିବା ଛୋଟିଆ ଦାଗଟିଏ ମଧ୍ୟ ସ୍ପଷ୍ଟ ରୂପରେ ଦେଖାଯିବ ଏବଂ ତାକୁ ପରିବର୍ତ୍ତନ କରିପାରିବ। ତେବେ ବୁଝିପାରିଲ ସ୍ୱପରିବର୍ତ୍ତନର ଆଧାର ହୃଦବୋଧ କରିବାର ଶକ୍ତି। ତେଣୁ ଶକ୍ତିକୁ କାର୍ଯ୍ୟରେ ଲଗାଅ।
କେବଳ ଗଣି ଗଣି ଖୁସି ହୋଇଯାଅ ନାହିଁ ଯେ ମୋ ଭିତରେ ଏହି ଏହି ଶକ୍ତି ସବୁ ଅଛି, କିନ୍ତୁ ସେଗୁଡ଼ିକୁ ନିଜ ପ୍ରତି, ସେବା ପ୍ରତି ଏବଂ ସମସ୍ତଙ୍କ ପ୍ରତି ସର୍ବଦା କାର୍ଯ୍ୟରେ ଲଗାଅ। ବୁଝିପାରିଲ? କେହି କେହି ପିଲା କହୁଛନ୍ତି, କ'ଣ ବାବା କେବଳ ଏହି କାମ କରୁଛନ୍ତି? କିନ୍ତୁ ବାବା ମଧ୍ୟ କ'ଣ କରିବେ? ସାଥିରେ ନେଇକରି ତ ଯିବାକୁ ହିଁ ହେବ। ଯେହେତୁ ସାଥିରେ ନିଶ୍ଚିତ ନେଇ ଯିବାକୁ ହେବ, ତେଣୁ ସାଥୀ ମଧ୍ୟ ସେହିଭଳି ହେବା ଦରକାର ନା? ସେଥିପାଇଁ ଦେଖିବାରେ ଲାଗିଛନ୍ତି ଏବଂ ସମାଚାର ଶୁଣାଇ ଚାଲିଛନ୍ତି, ଯାହାକି ସାଥୀମାନେ ମୋ ସମାନ ହୋଇଯାଆନ୍ତୁ। ପଛରେ ଆସିଲା ବାଲାଙ୍କ ବିଷୟରେ ତ କୁହାଯାଉ ନାହିଁ, କାରଣ ସେମାନେ ତ ଢେର ସଂଖ୍ୟାରେ ଥିବେ। କିନ୍ତୁ ସାଥୀମାନେ ତ ସମାନ ହେବା ଦରକାର ନା? ତେବେ ତୁମେମାନେ ସାଥୀ ଅଟ ନା ବରଯାତ୍ରୀ ଅଟ? ବରଯାତ୍ରୀଙ୍କର ସଂଖ୍ୟା ତ ବହୁତ ଅଧିକ ଥିବ। ସେଥିପାଇଁ ତ ଶିବଙ୍କର ବରଯାତ୍ରୀର ଗାୟନ ମଧ୍ୟ ରହିଛି। ତେବେ ବରଯାତ୍ରୀ ତ ଭିନ୍ନ ଭିନ୍ନ ରୂପରେ ରହିବେ, କିନ୍ତୁ ସାଥୀମାନେ ତ ସମାନ ହେବା ଦରକାର ନା? ଆଚ୍ଛା, ଏମାନେ ଇଷ୍ଟର୍ଣ୍ଣ ଜୋନ୍ର ଅଟନ୍ତି। ତେବେ ଇଷ୍ଟର୍ଣ୍ଣ ଜୋନ୍ କ'ଣ କରୁଛି? ପ୍ରତ୍ୟକ୍ଷତାର ସୂର୍ଯ୍ୟକୁ କେଉଁଠାରୁ ଉଦୟ କରିବ? ବ୍ରହ୍ମା ବାବାଙ୍କ ଭିତରେ ଶିବବାବାଙ୍କର ପ୍ରତ୍ୟକ୍ଷତା ବା ସାକ୍ଷାତକାର ମଧ୍ୟ ସେହିଠାରେ ହୋଇଥିଲା। ସେ କଥା ତ ଏବେ ପୁରୁଣା ହୋଇଗଲାଣି, କିନ୍ତୁ ଏବେ କ'ଣ କରିବ? ପୁରୁଣା ଗଦି ମଧ୍ୟ ସେହିଠାରେ ଅଛି, ଅର୍ଥାତ୍ ଦାଦା ଲେଖରାଜଙ୍କର ହୀରା ବ୍ୟବସାୟ ମଧ୍ୟ ସେହିଠାରେ ଥିଲା। ଏହା ମଧ୍ୟ ବହୁତ ଖୁସିର କଥା। କିନ୍ତୁ ଏବେ କ'ଣ କରିବ? ଏବେ କୌଣସି ନବୀନତାର ସୂର୍ଯ୍ୟ ଉଦୟ କର, ଯାହାକି ସମସ୍ତଙ୍କ ମୁଖରୁ ବାହାରିବ ଯେ ଇଷ୍ଟର୍ଣ୍ଣ ଜୋନ୍ରୁ ଏହିଭଳି ନବୀନତାର ସୂର୍ଯ୍ୟ ଉଦୟ ହୋଇଛି। ଯେଉଁ କାର୍ଯ୍ୟ ଏପର୍ଯ୍ୟନ୍ତ କେହି କରିନାହାନ୍ତି, ତାହା ଏବେ କରି ଦେଖାଅ। ଅନେକ ପ୍ରକାରର କାର୍ଯ୍ୟକ୍ରମ, ଉତ୍ସବ ବା ଆଲୋଚନା ଚକ୍ର ଇତ୍ୟାଦି ତ ବହୁତ କରିଲ। ବିଶିଷ୍ଟ ବ୍ୟକ୍ତିମାନଙ୍କର ସେବା ମଧ୍ୟ ବହୁତ କରିଲ। ଖବରକାଗଜରେ ମଧ୍ୟ ବାହାରିଲା। ଏସବୁ ତ ସମସ୍ତେ କରୁଛନ୍ତି, କିନ୍ତୁ କିଛି ନା କିଛି ନବୀନତାର ଝଲକ ଦେଖାଅ। ବୁଝିପାରିଲ? ବାବାଙ୍କର ଘର ଅର୍ଥାତ୍ ନିଜ ଘର ଆରାମରେ ଆସି ପହଞ୍ଚି ଯାଇଛ। କାରଣ ମନର ଆରାମ ମଧ୍ୟ ସ୍ଥୂଳ ଆରାମର ଅନୁଭୂତି କରାଇଥାଏ। ଯଦି ମନରେ ଆରାମ ନଥିବ, ତେବେ ସ୍ଥୂଳ ଆରାମର ସବୁ ପ୍ରକାରର ସାଧନ ଉପଲବ୍ଧ ଥିଲେ ମଧ୍ୟ ବେଆରାମ ଅନୁଭବ ହେବ। ଯେହେତୁ ଦିଲକୁ ଆରାମ ମିଳୁଛି, ଅର୍ଥାତ୍ ଦିଲ ଭିତରେ ସର୍ବଦା ରାମ ସାଥିରେ ଅଛନ୍ତି, ସେଥିପାଇଁ ଯେକୌଣସି ପରିସ୍ଥିତିରେ ଆରାମର ଅନୁଭବ କରୁଛ। ତେବେ ଆରାମ ମିଳୁଛି ନା ଯିବା ଆସିବା କରିବାରେ ବେଆରାମ ଲାଗୁଛି? ପୁଣି ବି ମିଠା ଡ୍ରାମାର ନିଧାର୍ଯ୍ୟ ବୋଲି ମନେକର, କାରଣ ମେଳାର ତ ଅନୁଭବ କରୁଛ ନା। ବାବାଙ୍କ ସହିତ ମିଶିବା, ପରିବାର ସହିତ ମିଶିବା, ଏହିଭଳି ମେଳାର ଅନୁଭବ କରିବା ମଧ୍ୟ ମିଠା ଡ୍ରାମାର ନିଧାର୍ଯ୍ୟ ଅଟେ। ଆଚ୍ଛା, ସମସ୍ତ ଶକ୍ତିଶାଳୀ ଶ୍ରେଷ୍ଠ ଆତ୍ମାମାନଙ୍କୁ, ପ୍ରତ୍ୟେକ ଶକ୍ତିକୁ ଯଥା ସମୟରେ କାର୍ଯ୍ୟକାରୀ କରୁଥିବା ସମସ୍ତ ତୀବ୍ର ପୁରୁଷାର୍ଥୀ ପିଲାମାନଙ୍କୁ, ସର୍ବଦା ସ୍ୱପରିବର୍ତ୍ତନ ଆଧାରରେ ସେବାରେ ମନପସନ୍ଦିଆ ସଫଳତା ପ୍ରାପ୍ତ କରୁଥିବା ଦିଲଖୁଶ ପିଲାମାନଙ୍କୁ, ସର୍ବଦା ଦିଲାରାମ ବାବାଙ୍କ ନିକଟରେ ସଚ୍ଚା ହୃଦୟରେ ସ୍ପଷ୍ଟ ରୂପରେ ରହୁଥିବା ସଫଳତା ସ୍ୱରୂପ ଶ୍ରେଷ୍ଠ ଆତ୍ମାମାନଙ୍କୁ ଦିଲାରାମ ବାପଦାଦାଙ୍କର ଦିଲର ସହିତ ୟାଦ ପ୍ୟାର ଅର୍ଥାତ୍ ଆନ୍ତରିକ ସ୍ନେହ ସମ୍ପନ୍ନ ସ୍ମୃତି ଏବଂ ନମସ୍ତେ। ଆମ ସନ୍ତାନମାନଙ୍କର ମଧ୍ୟ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ପାର୍ଟିମାନଙ୍କ ସହିତ ଅବ୍ୟକ୍ତ ବାପଦାଦାଙ୍କର ସାକ୍ଷାତ। ସର୍ବଦା ନିଜକୁ ବାପଦାଦାଙ୍କର ଛତ୍ରଛାୟା ତଳେ ରହୁଥିବା ବିଶେଷ ଆତ୍ମା ଅନୁଭବ କରୁଛ? ଯେଉଁଠାରେ ବାବାଙ୍କର ଛତ୍ରଛାୟା ରହିଛି, ସେଠାରେ ସର୍ବଦା ମାୟାଠାରୁ ସୁରକ୍ଷିତ ରହିଥାନ୍ତି, କାରଣ ଛତ୍ରଛାୟା ତଳକୁ ମାୟା ଆସିପାରିବ ନାହିଁ। ତେଣୁ ଆପେ ଆପେ ମେହନତ କରିବାରୁ ମୁକ୍ତ ହୋଇଯିବ ଏବଂ ସର୍ବଦା ମୌଜରେ ହିଁ ରହିବ, କାରଣ ମେହନତ କରିବା ଦ୍ୱାରା ମଉଜର ଅନୁଭବ କରିପାରିବ ନାହିଁ। ଯେପରି ପିଲାମାନେ ପାଠ ପଢ଼ିବା ସମୟରେ ମେହନତ କରିଥାନ୍ତି ନା, ପରୀକ୍ଷା ସମୟରେ ତ ଅଧିକ ମେହନତ କରିବାକୁ ପଡ଼େ। ତେଣୁ ସେତେବେଳେ କେହି ଖୁସି ମଉଜରେ ଖେଳନ୍ତି ନାହିଁ। କିନ୍ତୁ ଯେତେବେଳେ ପରୀକ୍ଷା ସମାପ୍ତ ହୋଇଯାଏ, ମେହନତ କରିବା ସମାପ୍ତ ହୋଇଯାଏ, ସେତେବେଳେ ଖୁସି ମଉଜ କରନ୍ତି। ତେଣୁ ଯେଉଁଠି ମେହନତ ଅଛି ସେଠାରେ ମଉଜ ନାହିଁ ଏବଂ ଯେଉଁଠି ମଉଜ ଅଛି ସେଠାରେ ମେହନତ ନାହିଁ। ତେବେ ସର୍ବଦା ଛତ୍ରଛାୟା ତଳେ ରହିବା ଅର୍ଥ ମଉଜରେ ରହିବା। କାହିଁକି ନା ଏଠାରେ ଉଚ୍ଚରୁ ଉଚ୍ଚ ପାଠପଢ଼ା ପଢ଼ୁଛ, କିନ୍ତୁ ଉଚ୍ଚ ପାଠପଢ଼ା ହୋଇଥିଲେ ମଧ୍ୟ ତୁମର ନିଶ୍ଚୟ ରହିଛି ଯେ ଆମେ ନିଶ୍ଚିତ ବିଜୟୀ ହେବୁ, ପାସ୍ ମଧ୍ୟ ହୋଇସାରିଛୁ, ସେଥିପାଇଁ ମଉଜରେ ରହୁଛୁ। ଏହା ତ କଳ୍ପ କଳ୍ପର ପାଠପଢ଼ା, କିଛି ନୂଆ କଥା ନୁହେଁ। ତେଣୁ ସର୍ବଦା ଖୁସି ମଉଜରେ ରୁହ ଏବଂ ଅନ୍ୟମାନଙ୍କୁ ମଧ୍ୟ ମଉଜରେ ରହିବାର ସନ୍ଦେଶ ଦେଇ ଚାଲ, ସେବା କରିଚାଲ। କାହିଁକି ନା ସେବାର ଫଳକୁ ବର୍ତ୍ତମାନ ଏବଂ ଭବିଷ୍ୟତ ଉଭୟ ସମୟରେ ପ୍ରାପ୍ତ କରିବ। ତେଣୁ ସେବା କରିଲେ ତ ଫଳ ମିଳିବ। ବିଦାୟ ସମୟରେ ବାପଦାଦା ସବୁ ପିଲାଙ୍କୁ ନିଜ ସମାନ କରିବାର ଶୁଭ ଭାବନା ରଖି ଉଡ଼ାଇବାକୁ ଚାହୁଁଛନ୍ତି। ତେବେ ନିମିତ୍ତ ସେବାଧାରୀମାନେ ତ ବାବାଙ୍କ ସମାନ ନିଶ୍ଚିତ ହେବେ। ଯେମିତି ବି ହେଉ ସେମାନଙ୍କୁ ନିଜ ସମାନ କରିବାକୁ ହିଁ ହେବ। କାହିଁକି ନା ଯାହାକୁ ତାହାକୁ ତ ସାଥିରେ ନେଇଯାଇ ପାରିବେ ନାହିଁ। ବାବାଙ୍କର ମଧ୍ୟ ସମ୍ମାନ ଅଛି ନା। ବାବା ନିଜେ ସମ୍ପନ୍ନ ଅଟନ୍ତି। ତେଣୁ ତାଙ୍କର ସାଥୀ ଯଦି କେମ୍ପା କୁଜା ହୋଇଥିବେ ତେବେ ସାଜିବ କି? ଯଦି କେମ୍ପା କୁଜା ହୋଇଥିବେ ତେବେ ସେମାନେ ବରଯାତ୍ରୀ ହେବେ, ସାଥୀ ହୋଇପାରିବେ ନାହିଁ। ସେଥିପାଇଁ ଶିବଙ୍କର ବରଯାତ୍ରୀଙ୍କୁ କଣା କୁଜା କେମ୍ପା ଦେଖାଇଥାନ୍ତି। କାହିଁକି ନା କିଛି ଦୁର୍ବଳ ଆତ୍ମାମାନେ ଧର୍ମରାଜପୁରୀର ଦଣ୍ଡ ଭୋଗ କରି ଯୋଗ୍ୟ ହେବେ, ଅର୍ଥାତ୍ ପବିତ୍ର ହେବେ। ଆଚ୍ଛା, ବରଦାନ। ସେବା କ୍ଷେତ୍ରରେ ସମାହିତ କରିବାର ଶକ୍ତି ଆଧାରରେ ସଫଳତା ମୂରତ ହେଉଥିବା ମାଷ୍ଟର ସାଗର ହୁଅ। ସେବା କ୍ଷେତ୍ରରେ ସମାହିତ କରିବାର ଶକ୍ତି ଆଧାରରେ ସଫଳତା ମୂରତ ହେଉଥିବା ମାଷ୍ଟର ସାଗର ହୁଅ। ତୁମେମାନେ ଯେତେବେଳେ ସେବା କ୍ଷେତ୍ରକୁ ଆସୁଛ, ସେତେବେଳେ ଅନେକ ପ୍ରକାରର କଥା ସମ୍ମୁଖକୁ ଆସୁଛି। ସେହି ସବୁ କଥାଗୁଡ଼ିକୁ ଯଦି ନିଜ ଭିତରେ ସମାହିତ କରିଦେବ, ତେବେ ସଫଳତା ମୂରତ ହୋଇଯିବ। ସମାହିତ କରିବାର ଅର୍ଥ ହେଲା ସଂକଳ୍ପ ରୂପରେ ମଧ୍ୟ କାହାର ବ୍ୟର୍ଥ କଥାବାର୍ତ୍ତା ଏବଂ ବ୍ୟର୍ଥ ଭାବନାର ପ୍ରଭାବ ଆଂଶିକ ରୂପରେ ମଧ୍ୟ ମନ ଭିତରେ ନ ରହୁ। ଅକଲ୍ୟାଣକାରୀ ବାଣୀକୁ ନିଜର କଲ୍ୟାଣର ଭାବନା ଦ୍ୱାରା ଏଭଳି ପରିବର୍ତ୍ତନ କରିଦିଅ, ଯେପରି କୌଣସି ଅକଲ୍ୟାଣର ବାଣୀ ଶୁଣିନାହଁ ବା ମୁଖରୁ ବାହାରି ନାହିଁ। ଅବଗୁଣକୁ ସଦ୍ଗୁଣରେ, ନିନ୍ଦାକୁ ସ୍ତୁତିରେ ପରିବର୍ତ୍ତନ କରିଦିଅ, ତେବେ କୁହାଯିବ ମାଷ୍ଟର ସାଗର। ସ୍ଲୋଗାନ: ବିସ୍ତାରକୁ ନ ଦେଖି ସାରକୁ ଦେଖୁଥିବା ବା ନିଜ ଭିତରେ ସମାହିତ କରୁଥିବା ଆତ୍ମା ହିଁ ତୀବ୍ର ପୁରୁଷାର୍ଥୀ ଅଟନ୍ତି। ବିସ୍ତାରକୁ ନ ଦେଖି ସାରକୁ ଦେଖୁଥିବା ବା ନିଜ ଭିତରେ ସମାହିତ କରୁଥିବା ଆତ୍ମା ହିଁ ତୀବ୍ର ପୁରୁଷାର୍ଥୀ ଅଟନ୍ତି। ଓମ୍ ଶାନ୍ତି।